ନମସ୍କାର। ଆସ ବୁଲିଯିବା ପୁରୀର ଧାର୍ମିକ ପୀଠ ମାତାମଠ। ପୁରୀ ସହରରେ ଏମିତି ଏକ ଜାଗା ଅଛି, ପୂର୍ଣ୍ଣ ଧାର୍ମିକ ପରିବେଶରେ ଭରପୁର। ପୁରୀ ବଳିଆପଣ୍ଡା ସ୍ଥିତ ଗୌର ବିହାର ମାତାମଠ। ଏଠାକୁ ଆପଣ ଥରେ ଆସିଲେ ନିଜର ପରିବାରକୁ ଭୁଲିଯିବେ। ଏହି ପରିବେଶରେ ଆପଣ ଧାର୍ମିକ ଚେତନାର ଆଭାସ ପାଇବେ ନିଶ୍ଚିତ। ଏଠାରେ କୃଷ୍ଣଙ୍କର ବାଲ୍ୟଲୀଳାରୁ ଆରମ୍ଭ କରି ଚୈତନ୍ୟଙ୍କ ପୁରୀ ଆଗମନ, ମହାପ୍ରଭୁଙ୍କ ଦେବସଭା, ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ରୂପ କହିବାକୁ ଗଲେ ଦିନଯାକ ବୁଲି ଦେଖିଲେ ବି ସରିବନି। ତେଣୁ ଆପଣ ଯେବେ ବି ପୁରୀ ଆସୁଛନ୍ତି, ଥରେ ମାତାମଠ ବୁଲିବାକୁ ନିଶ୍ଚିତ ଆସନ୍ତୁ।
ଘର ଦୀଘା।
ନା କ'ଣ?
ନାମ ଆରତୀ ଦାସ।
ଆପଣ
ଏଇ ତୀର୍ଥ କରତେ ଘୁରତେ, ଓଡ଼ିଆରେ କହୁଛି ନା, ହଁ, ଘୁରିବାକୁ।
ଆପଣ ଶୁଣିଲେ ଯେ ମା ତୀର୍ଥ କରିବାକୁ ଆସିଥିଲେ, ଏଠିକି ବୁଲିବାକୁ ଆସିଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ପରିଚୟ।
ମୋ ନାମ ଅପୁ, ମୁଁ ଦୀଘାରୁ ଆଇଛନ୍ତି। ଏଠି ବୁଲିବାକୁ ଆଇଲେ ଭଲ ଲାଗିଲା ଆଉ ସବୁ ଦେଖିଲେ ଠାକୁର ମନ୍ଦିର ମଠ ଫଟ ସବୁ।
ଆପଣ ଭିତରକୁ ଯେତେବେଳେ ଗଲେ, ଏଣ୍ଟ୍ରି କଲାବେଳେ କ'ଣ
ହଁ, ମୁଣ୍ଡ ପିଛା 5 ଟଙ୍କା କି ନେଇଛନ୍ତି। ଟିକଟ କରିକି ଆସିଲେ, ବୁଲିଲେ।
ଆପଣ ଯୋଉ ଭିତରେ ବୁଲିଲେ, ଆପଣ କ'ଣ ଲାଗିଲା ଭିତରେ ବୁଲିଲା ଭିତରେ?
ଭଲ ଲାଗିଲା ଭିତରେ ବୁଲିବାକୁ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।